ଧୋକାବାଜ ପ୍ରେମିକ ନାବାଳିକା ପ୍ରେମିକାକୁ ଅପହରଣ କରି 3 ଦିନ ଧରି ଦୁଷ୍କର୍ମ କରିବା ପରେ ଜଙ୍ଗଲରେ ଛାଡ଼ି ଫେରାର ହୋଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୋଲିସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରେମିକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ଅନ୍ତର୍ଗତ ବାଘରଇତଲା ଗାଁର ବାସୁ ଭୋଇ। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରିବା ପରେ ତାଙ୍କୁ ଜଙ୍ଗଲ ଭିତରେ ଛାଡ଼ି କେଉଁଆଡ଼େ ଫେରାର ହୋଇଥିଲେ। କିଛି ଲୋକ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଦେଖି 108 ଆମ୍ବୁଲାନ୍ସରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ପୀଡ଼ିତାଙ୍କ ଭଉଣୀଙ୍କ ଅଭିଯୋଗ କ୍ରମେ ବୀର ମହାରାଜପୁର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ବୀର ମହାରାଜପୁର ଥାନା PS case number 125/25 ଆଜି ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ସାନ ଭଉଣୀ ଗତ ରବିବାର ଦିନ ବାସୁଦେବ ମହାକୁଡ଼ ନାମକ ଜଣେ ବ୍ୟକ୍ତି ମୁଦାଲା ଗତ ରବିବାର ଦିନ ତାକୁ ଅପହରଣ କରି ନେଇଥିଲେ ଏବଂ ଅପହରଣ କଲା ପରେ ତାଙ୍କର ସହିତ ମାନେ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ, ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ହେଉଛି। ତଦନ୍ତ ତଦନ୍ତାଧୀନ ଅଛି, ତଦନ୍ତ କରୁଛୁ ଏବଂ ମୁଦଲାକୁ ଚେଷ୍ଟା କରୁଛୁ ତାକୁ ଯେମିତି ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ଧୋକାବାଜ ପ୍ରେମିକ ନାବାଳିକା ପ୍ରେମିକାକୁ ଅପହରଣ କରି 3 ଦିନ ଧରି ଦୁଷ୍କର୍ମ କରିବା ପରେ ଜଙ୍ଗଲରେ ଛାଡ଼ି ଫେରାର ହୋଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୋଲିସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରେମିକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ଅନ୍ତର୍ଗତ ବାଘରଇତଲା ଗାଁର ବାସୁ ଭୋଇ। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରିବା ପରେ ତାଙ୍କୁ ଜଙ୍ଗଲ ଭିତରେ ଛାଡ଼ି କେଉଁଆଡ଼େ ଫେରାର ହୋଇଥିଲେ। କିଛି ଲୋକ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଦେଖି 108 ଆମ୍ବୁଲାନ୍ସରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ପୀଡ଼ିତାଙ୍କ ଭଉଣୀଙ୍କ ଅଭିଯୋଗ କ୍ରମେ ବୀର ମହାରାଜପୁର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ବୀର ମହାରାଜପୁର ଥାନା PS case number 125/25 ଆଜି ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ସାନ ଭଉଣୀ ଗତ ରବିବାର ଦିନ ବାସୁଦେବ ମହାକୁଡ଼ ନାମକ ଜଣେ ବ୍ୟକ୍ତି ମୁଦାଲା ଗତ ରବିବାର ଦିନ ତାକୁ ଅପହରଣ କରି ନେଇଥିଲେ ଏବଂ ଅପହରଣ କଲା ପରେ ତାଙ୍କର ସହିତ ମାନେ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ, ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ହେଉଛି। ତଦନ୍ତ ତଦନ୍ତାଧୀନ ଅଛି, ତଦନ୍ତ କରୁଛୁ ଏବଂ ମୁଦଲାକୁ ଚେଷ୍ଟା କରୁଛୁ ତାକୁ ଯେମିତି ଆରେଷ୍ଟ କରି ଫରୱାର୍ଡ଼ କରିବୁ।